ଆଜିଠାରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ। ପ୍ରଥମ ଦିନରେ ବଦଳିଯିବ ଅନେକ ନିୟମ। ଆୟକର, ଫାସ୍ଟ୍ୟାଗ୍, ମ୍ୟୁଚୁଆଲ ଫଣ୍ଡ, ବୀମା, ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ, ଇପିଏଫ୍ଓ ଏବଂ ଏନ୍ପିଏସ୍ ଲାଗି ନୂଆ ନିୟମ ଲାଗୁ ହେବ। ନୂଆ ଟିକସ ବ୍ୟବସ୍ଥାକୁ ଆୟକର ପ୍ରଦାନ କ୍ଷେତ୍ରରେ ଡିଫଲ୍ଟ ସେଟିଂ ବା ପୂର୍ବରୁ ଧାର୍ଯ୍ୟ ବ୍ୟବସ୍ଥା ଗ୍ରହଣ କରାଯିବ। ଅର୍ଥାତ୍ ଯଦି ଜଣେ ଟିକସ ପ୍ରଦାନକାରୀ ପୁରୁଣା ଟିକସ ଢାଞ୍ଚାକୁ ନିଜ ଆଡୁ ଚୟନ ନ କରିବେ, ତାହେଲେ ସେ ନୂଆ ଟିକସ ଢାଞ୍ଚାରେ ହିଁ ଟିକସ ପ୍ରଦାନ କରିବେ। ନୂଆ ଟିକସ ଢାଞ୍ଚାରେ ଜଣକୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ଦେବାକୁ ପଡ଼ିବ ନାହିଁ। ସେହିପରି ବଦଳିବ ଇପିଏଫ୍ଓ ନିୟମ। ପହିଲାରୁ ଚାକିରି ବଦଳାଇଲେ ଇପିଏଫ୍ ଖାତା ଏବଂ ସେଥିରେ ଥିବା ବଳକା ଅର୍ଥ ଆପେ ସ୍ଥାନାନ୍ତର ହୋଇଯିବ। ପୂର୍ବରୁ ଏହି କାମ ମ୍ୟାନୁଆଲ ଭାବରେ ହେଉଥିଲା। ଫାସ୍ଟ୍ୟାଗ୍ ସହ ଜଡ଼ିତ ନିୟମ ବି ଆଜିଠୁ ବଦଳିବ। ଫାସ୍ଟ୍ୟାଗ୍ ବ୍ୟବହାରକାରୀଙ୍କ ପାଇଁ କେୱାଇସି ଅପଡେଟ୍ କରିବାର ଶେଷ ତାରିଖ ମାର୍ଚ୍ଚ 31 ଥିଲା। ଯଦି ଗାଡ଼ି ମାଲିକମାନେ ଫାସ୍ଟ୍ୟାଗ୍ କେୱାଇସି ଅପଡେଟ୍ କରିନଥିବେ, ତାହେଲେ ଫାସ୍ଟ୍ୟାଗ୍ ବନ୍ଦ ହୋଇଯାଇପାରେ। ଭାରତୀୟ ବୀମା ନିୟାମକ ଏବଂ ବିକାଶ କର୍ତ୍ତୃପକ୍ଷ ପୂର୍ବରୁ କହିଥିଲା, 2024 ଏପ୍ରିଲ 1ରୁ ବୀମା ପଲିସି ଡିଜିଟାଇଜ୍କୁ ବାଧ୍ୟତାମୂଳକ କରାଯିବ। ଫଳରେ ଏହି ନିର୍ଦ୍ଦେଶ ଅନୁଯାୟୀ ଜୀବନ, ସ୍ୱାସ୍ଥ୍ୟ ଏବଂ ସାଧାରଣ ବୀମା ପ୍ରଦାନକାରୀ ସଂସ୍ଥାଗୁଡ଼ିକ ସେମାନଙ୍କ ପଲିସିକୁ ଇଲେକ୍ଟ୍ରୋନିକ୍ ରୂପରେ ଜାରି କରିବେ। ଆର୍ଥିକ କ୍ଷେତ୍ର ସହ ଜଡ଼ିତ ଅନେକ ପରିବର୍ତ୍ତନ ଲୋକଙ୍କ ଉପରେ ପ୍ରଭାବ ପକାଇପାରେ।